ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ
ନମ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ,
ଚରଣେ ଶରଣ ମାଗଇ
ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ଅଧ୍ୟାୟରେ ଆମେ ଆଲୋଚନା କରୁଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନାମ ମାହାତ୍ମ୍ୟ ଉପରେ। ମାଳିକାରେ କ'ଣ କ'ଣ ଆଲୋଚନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଏ ନାମ ମାହାତ୍ମ୍ୟ ବିଷୟରେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ। ଓଡ଼ିଶୀୟ ଯେଉଁମାନେ ବୈଷ୍ଣବ, ଓଡ଼ିଶାର ଯେଉଁମାନେ ବୈଷ୍ଣବମାନେ, ସେମାନେ କହନ୍ତି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କହନ୍ତିନି? ଆଗେ ହରେ ରାମ ନାମ ନିଅନ୍ତି, କାହିଁକିନା ଅବତାର କାହାର ଆଗେ ହେଇଛି? ସୁଧୀଜାନି ଜ୍ଞାନୀଗୁଣୀ ମଣ୍ଡଳୀ, ରାମ ଅବତାର ଆଗେ ନା କୃଷ୍ଣ ଅବତାର ଆଗେ? ରାମ ଅବତାର ଆଗେ ନା ନାଇଁ? ପ୍ରଭୁ ରାମଙ୍କ ଅବତାର, ତାପରେ କୃଷ୍ଣ ଅବତାର। ପ୍ରଭୁ ରାମ ହେଲେ ତ୍ରେତା ଯୁଗର, କୃଷ୍ଣ ହେଲେ ଦ୍ୱାପର ଯୁଗର, ନାଇଁ? ଓଡ଼ିଶା ବୈଷ୍ଣବମାନେ କହିଲେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଆଗେ କ'ଣ କରନ୍ତି ନା ଆଗେ ରାମ ନାମ ନିଅନ୍ତି, ତାପରେ କୃଷ୍ଣ ନାମ ନିଅନ୍ତି ଅବତାର ଅନୁସାର। ଭଗବାନଙ୍କର ଅବତାର ବିଷୟରେ ଜୟଦେବ ଯେଉଁ ଆଲୋଚନା କରିଛନ୍ତି, ପ୍ରଥମ ଅବତାର ମତ୍ସ୍ୟା ଅବତାର, ଦ୍ୱିତୀୟ ଅବତାର ପ୍ରଭୁ ହେଲେ କଚ୍ଛପ ଅବତାର, ତୃତୀୟ ଅବତାର ବରାହ ଅବତାର, ଚତୁର୍ଥ ଅବତାର ନରସିଂହ ଅବତାର, ପଞ୍ଚମ ଅବତାର ବାମନ ଅବତାର, ଷଷ୍ଠ ଅବତାର ପରଶୁରାମ ଅବତାର, ସପ୍ତମ ଅବତାର ରାମାବତାର, ଅଷ୍ଟମ ଅବତାର ବଳରାମ ଅବତାର, ନବମ ଅବତାର ବୁଦ୍ଧ ଅବତାର, ଦଶମ ଅବତାର ପ୍ରଭୁଙ୍କର କଳ୍କୀ ଅବତାର। କିନ୍ତୁ ରାମ ଅବତାର ନାଁ ରଖିଲେ, କୃଷ୍ଣ ନାଁ ରଖିଲେ ନାହିଁ। ଏ ବିଷୟ ଆଲୋଚନା କରିଛେ, କାହିଁକି ନା କୃଷ୍ଣ ଅବତାର ଭିତରେ ଯାଆନ୍ତି ନାହିଁ, ସେମାନେ ହେଉଛନ୍ତି ଅବତାରୀ। ସେ ଅବତାରୀ, ଅବତାର ବିଷୟରେ ଭିତରେ ସେ ଯାଆନ୍ତି ନାହିଁ। କିନ୍ତୁ ଶ୍ରୀମଦ୍ ଭାଗବତର ମହାପୁରାଣରେ ଭଗବାନଙ୍କର 24 ଅବତାର ଭିତରେ କୃଷ୍ଣ ନାମ ରହିଛି, ନାଇଁ? କୃଷ୍ଣଙ୍କର ନାଁ ଅଛି, ରାମଙ୍କର ନାଁ ଅଛି, କୃଷ୍ଣଙ୍କର ମଧ୍ୟ ନାଁ ଅଛି। ଉତ୍କଳ ବୈଷ୍ଣବମାନେ କହିଲେ ହରେ ରାମ ହରେ ରାମ ରାମ, ଆଗେ ହରେ ରାମ କହିଲେ, ସେଇଥିପାଇଁ ରାମ ଆଗେ କୃଷ୍ଣ ପଛରେ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ ମହାପୁରୁଷ ଯଶୋବନ୍ତ ଦାସ ଉଦୟ କାଣୀରେ କହିଲେ କ'ଣ ନା ଗୌଡ଼ ଦେଶେ ଗୌ ସଙ୍ଗ ଲୀଳା,
ଗୌଡ଼ ଦେଶେ ଗୌ ସଙ୍ଗେ ଲୀଳା,
ହରେ କୃଷ୍ଣ ରାମ କୀର୍ତ୍ତନ କଲା,
ହରେ କୃଷ୍ଣ ରାମ କୀର୍ତ୍ତନ କଲା।
ଗୌଡ଼ ଦେଶେ ଗୌରାଙ୍ଗ ମହାପ୍ରଭୁ ସିଏ ଆଗେ ହରେ ରାମ କହିଲେନି, କହିଲେ ନା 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 ନା, କୃଷ୍ଣ ଯେହେତୁ ପରମ ବ୍ରହ୍ମ, ସେ ଯେହେତୁ ଅବତାରୀ, ଇଏ ଅବତାର, ତେଣୁ ଅବତାର ଅବତାରୀ ଠାରୁ ସୃଷ୍ଟି ନା। ଯିଏ ଅବତାର ସିଏ ଅବତାରୀ ଠାରୁ ଆସିଛନ୍ତି ନୁହେଁ? ତେଣୁ ଯାହାଠାରୁ ଯିଏ ଆସିଛି, ଯେଉଁଟା ମୂଳ, ମୂଳଟା ଆଗ ନା ଡାଳଟା ଆଗ? ମୂଳଟା ଆଗ ନା। ଆଉ ମୂଳ ଥିଲେ ସିନା ଡାଳ ଆସିବ। ତେଣୁ ଆଗେ ମୂଳଟା ନ କହିକି ଆଗେ ଡାଳକୁ କାହିଁକି ଧରିବା ନାଇଁ? ତେଣୁ ଗୌଡ଼ୀୟ ହେ ସୁଧିଜାନେ, ଗୌଡ଼ୀୟ ବୈଷ୍ଣବ ସେମାନେ କ'ଣ କହିଲେ ନା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ମହାମନ୍ତ୍ରର 16 ନାମ ମଧ୍ୟରୁ ଏ ଜ୍ଞାନୀଗୁଣୀ ମଣ୍ଡଳୀ ଗୌଡ଼ୀୟ ବୈଷ୍ଣବମାନେ ଆଗେ କୃଷ୍ଣ ନାମ ନେଲେ।
ଜୟ।
କହିଲେ ହରି, ସେ ଉତ୍କଳୀୟ ବୈଷ୍ଣବମାନେ କହୁଥିଲେ ହରେ ରାମ ହରେ ରାମ, ଇଏ କହିଲେ ନାହିଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ତାପରେ ହରେ ରାମ ହରେ ରାମ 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 ହରେ ହରେ। ଆଗେ କୃଷ୍ଣ, ତାପରେ ହେଉଛନ୍ତି ରାମ। କାହିଁକି ନା ଇଏ ଲୀଳା ପୁରୁଷୋତ୍ତମ, ସିଏ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ। ଇଏ ହେଲେ ଅବତାରୀ, ସିଏ ହେଲେ ଅବତାର। ତେଣୁ କହିବାକୁ ଗଲେ ମହାମନ୍ତ୍ରର 16 ନାମ ମଧ୍ୟରୁ ଗଙ୍ଗା ଚାରି ନାମ ସ୍ୱରୂପ, ଯମୁନା ଚାରି ନାମ ସ୍ୱରୂପ, ପୁନଶ୍ଚ ସରସ୍ୱତୀରେ ଚାରି ନାମ ରହିଥାଏ ତଥା ସମୁଦ୍ରରେ ଚାରି ନାମ ମିଶିଥାଏ। ଏହି ମହାମନ୍ତ୍ର 16 ନାମ ଜପ ଦ୍ୱାରା କେତେକ ଜ୍ଞାନୀ ଗୁଣୀ ସାଧୁ ମହାତ୍ମା ମାନେ ମନ୍ତ୍ର ସ୍ନାନ କରିନିଅନ୍ତି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହନ୍ତିନି ମନ୍ତ୍ର ସ୍ନାନ।
ଜୟ।
ଆପଣ ନ ଗାଧେଇ ପାରିବେ ତ, ସ୍ନାନ ନ କରିପାରିବେ ତ, ନ ଗାଧେଇ ପାରିବେ ତ କ'ଣ କରିବେ? ମନ୍ତ୍ର ସ୍ନାନ କରିଦିଅନ୍ତୁ। କୋଉଥିରେ? ଏ ମହାମନ୍ତ୍ରରେ। ରେ କଳିଯୁଗର ମଣିଷ, କଳି ହତ ମାନବ, ସଂସାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ମେଳେ ରହି ବିଷୟାସକ୍ତ ହେଇ ମଧ୍ୟ ତୁମେ ଏଇ ମହାମନ୍ତ୍ରରେ ଶୁଦ୍ଧପୂତ ହେଇପାରିବ। ଗୁରୁଭକ୍ତି ଗୀତାର ତୃତୀୟ ଅଧ୍ୟାୟରେ କ'ଣ କହିଲେ? କହିଲେ ଗଙ୍ଗାରେ ଚାରି ନାମ ରହେ, ଗଙ୍ଗା
ଗଙ୍ଗାରେ ଚାରି ନାମ ରହେ,
ଆଉ ଗଙ୍ଗାରେ ଚାରି ନାମ ରହେ,
ସେ ଗଙ୍ଗାରେ ଚାରି ନାମ ରହେ,
ଯମୁନା ଚାରି ନାମ ବହେ,
ଯମୁନା ଚାରି ନାମ ବହେ।
ଗଙ୍ଗାରେ ଚାରି ନାମ ରହେ, 16 ନାମ ପରା ଚାରି ରହିଲା ଗଙ୍ଗାରେ। ଗଙ୍ଗା ହେଲା ଚାରି ନାମ, ଯମୁନା ହେଲା ଚାରି ନାମ, ସରସ୍ୱତୀରେ ଚାରି ବସେ,
ସରସ୍ୱତୀରେ ଚାରି ବସେ,
ସମୁଦ୍ରେ ଚାରି ନାମ ମିଶେ,
ସମୁଦ୍ର ଚାରି ନାମ ମିଶେ।
ସରସ୍ୱତୀରେ ଚାରି ପୁଣି ନାମ ବସେ। ଆଉ ଚାରି ନାମ ହେଉଛି ମା ସରସ୍ୱତୀ, ଗଙ୍ଗା, ଯମୁନା, ସରସ୍ୱତୀ। ଏ ପବିତ୍ର ପୁଣ୍ୟମୟୀ ନଦୀ। ଗଙ୍ଗା ନଦୀ କେତେ ପବିତ୍ର, ସରସ୍ୱତୀ ନଦୀ କେତେ ପବିତ୍ର, ଯମୁନା ନଦୀ କେତେ ପବିତ୍ର। ଆଉ ସମୁଦ୍ରେ ଚାରି ନାମ, ଆଉ ଚାରି ନାମ ସମୁଦ୍ରରେ ମିଶେ। ଆଉ ଚାରି ନାମକୁ ସମୁଦ୍ର ବୋଲି ଆପଣ ଧରିବେ। କହିଲେ ଏ ମନ୍ଥେ 16 ନାମ ଧରି, ଏ ମନ୍ଥେ
16 ନାମ ଧରି,
ମନ୍ତ୍ର ସ୍ନାନ ନିତ୍ୟ କରି, ମନ୍ତ୍ର
ସ୍ନାନ ନିତ୍ୟ ଧରି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୁରୁ ଭକ୍ତି ଗୀତାର ତୃତୀୟ ଅଧ୍ୟାୟ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଲା ଗୁରୁ ଭକ୍ତି ଗୀତା।
78 ଗୀତା ମହାପୁରୁଷ ରଚନା କରିଛନ୍ତି। କଳିକଳ୍ପ ଗୀତା, ଯୁଗାବ୍ଧି ଗୀତା, ଗୁପ୍ତ ଗହନ ଗୀତା, ଆହୁରି ଉଦ୍ଧବ ଗୀତା, କୈବର୍ତ୍ତ ଗୀତା, ବିରାଟ ଗୀତା, ନୀଳସୁନ୍ଦର ଗୀତା ଶିଖର ଦାସଙ୍କର, ଏଇଭଳି କେତେ ଗୀତା ମହାପୁରୁଷ ରଚନା କରିଛନ୍ତି। ଏବଂ ସେଇ ଅନେକ 78 ଗୀତା ଭିତରୁ ଗୁରୁଭକ୍ତି ଗୀତା ହେଉଛି ଅନ୍ୟତମ। ଏଇ ଗୁରୁ ଭକ୍ତି ଗୀତାରେ କହିଲେ, ଏମନ୍ତେ 16 ନାମ ଧରି ମନ୍ତ୍ର ସ୍ନାନ ନିତ୍ୟ କରି। ପ୍ରତିଦିନ ରେ କଳିଯୁଗର ମଣିଷ, ତୁମେ 16 ନାମ ଟିକେ ନିଅ। ଯେତି ସଂସାର ଜଞ୍ଜାଳରେ ବ୍ୟସ୍ତ ଆପଣ ରହିଲେ ମଧ୍ୟ, ଯେତେ ପରିବାରରେ ବ୍ୟସ୍ତ ରହିଲେ ମଧ୍ୟ, ଯେତେ କାର୍ଯ୍ୟରେ ବ୍ୟସ୍ତ ରହିଲେ ସୁଦ୍ଧା, ଆପଣ ଏଇ ମହାମନ୍ତ୍ର ଟିକେ ଉଚ୍ଚାରଣ କରିଦେଲା କ୍ଷଣି ଶରୀର ଶୁଦ୍ଧପୁତ ହେଇଯାଏ, ମନ୍ତ୍ର ସ୍ନାନ ହେଇଯାଏ ଶରୀର। ମହାପୁରୁଷ ସେଇଥିପାଇଁ କହୁଛନ୍ତି, ମନ୍ତ୍ର ସ୍ନାନ ନିତ୍ୟ କରି। ନିତ୍ୟ କହିଲେ ପ୍ରତିଦିନ, ପ୍ରତିଦିନ ଏ ମନ୍ତ୍ର ସ୍ନାନ ଆପଣ ଟିକେ କରିନିଅନ୍ତୁ। ଗୁରୁ ଭକ୍ତି ଗୀତାର ପ୍ରଥମ ଖଣ୍ଡରେ ମହାପୁରୁଷ କହୁଛନ୍ତି, କହିଲେ ଓମ୍ ନମ କୃଷ୍ଣ ରାମ ହରେ ବୋଲି ପୁଣା, ହରେ କୃଷ୍ଣ ରାମ ତିନି ଅଭେଦଟି ଜାଣ।
ଅଭେଦଟି ଜାଣ ବାବୁ, ଅଭେଦଟି ଜାଣ, ଅଭେଦଟି ଜାଣ ବାବୁ, ଅଭେଦଟି ଜାଣ।
ଗୁରୁଭକ୍ତି ଗୀତାର ପ୍ରଥମ ଖଣ୍ଡ କହିଲେ, ଓମ୍ ନମ କୃଷ୍ଣ ରାମ ହରେ ବୋଲି ପୁଣ, ହରେ କୃଷ୍ଣ ରାମ ତିନି ଅଭେଦଟି ଜାଣ। ଅଭେଦ, ଆକୁ କେହି ଭେଦି ପାରିବେ ନାହିଁ ସହଜେ। ଆଉ ଗୋପୀ ଅଙ୍ଗ ହରେ ବୋଲି ରାମ ଅଙ୍ଗ ରାଧା, କୃଷ୍ଣ ନାମ କୃଷ୍ଣ ହୋଇ ଏକ ଯେ ତ୍ରିବିଧା।
ଏକ ଯେ ତ୍ରିବିଧା ବାବୁ, ଏକ ଯେ ତ୍ରିବିଧା, ଏକ ଯେ ତ୍ରିବିଧା ବାବୁ, ଏକ ଯେ ତ୍ରିବିଧା।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଗୋପୀ ଅଙ୍ଗ ହରେ ବୋଲି ରାମ ଅଙ୍ଗ ରାଧା।
ଜୟ।
ଗୋପୀ ଅଙ୍ଗ ହେଉଛନ୍ତି କ'ଣ? ହରେ। ରାମ ଅଙ୍ଗ ହେଲା ରାଧା। କୃଷ୍ଣ ନାମ ସ୍ୱୟଂ କୃଷ୍ଣ, ସ୍ୱୟଂ କୃଷ୍ଣ। ଏକ ଯେ ତ୍ରିବିଧା, ଏକ ଏବଂ ତ୍ରିବିଧା। ସଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ଗୋଟିଏ, ଇଏ ଗୋଟିଏକୁ କିନ୍ତୁ ଛନ୍ଦି ହେଇକି ଅଛି ଦେଖନ୍ତୁ। ପୁଣି କହିଲେ, 32 ଅକ୍ଷର ମହା ମନ୍ତ୍ର ବୁଝିଥିଲେ ସୁଜ୍ଞାନୀ ବିବେକୀ ଭକ୍ତ ବୋଲି ଭେଟି ନରେ।
ବୋଲି ବେଟି ନରେ ବାବୁ, ବୋଲି ବେଟି ନରେ, ବୋଲି ବେଟି ନରେ ବାବୁ, ବୋଲି ବେଟି ନରେ।
ହରିବୋଲ। ଏ 32 ଅକ୍ଷର ମହାମନ୍ତ୍ର ବୁଝିଥିଲେ। ଏ 32 ଅକ୍ଷର ମହାମନ୍ତ୍ର ଯଦି ଆପଣ ବୁଝି ଯାଇଥିବେ, ଏ ବୁଝେଇଲୁ ନା, ଅନେକ କହନ୍ତି ଆଜ୍ଞା ଟିକେ ମହାମନ୍ତ୍ରଟି ଆପଣ ଟିକେ ଆଲୋଚନା କରୁନାହାନ୍ତି। ମହାମନ୍ତ୍ର ମହାପୁରୁଷ ଅଚ୍ୟୁତାନନ୍ଦ କିଭଳି ମାଳିକାରେ ତାକୁ ଆଲୋଚନା କରିଛନ୍ତି। ସୁଜ୍ଞାନୀ ବିବେକୀ ଭକ୍ତ ବୋଲି ବେଟି ନରେ, ଯିଏ ବୁଝିଯିବ ଏ ମହାମନ୍ତ୍ରକୁ, କହିଲେ ବାବୁରେ ମହାମନ୍ତ୍ର ଚିହ୍ନିଲେ ଯେ ଜନମ ସୁଫଳ, ଲୋହ ସଙ୍ଗେ ଭସ୍ମ ହୋଏ ଯେ ସନେ ଜମ୍ବାଳ।
ଯେ ସନେ ଜମ୍ବାଳ ବାବୁ, ଯେ ସନେ ଜମ୍ବାଳ, ଯେ ସନେ ଜମ୍ବାଳ ବାବୁ, ଯେ ସନେ ଜମ୍ବାଳ।
ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ଆକୁ ବୁଝ ଭଲ କି ମହାମନ୍ତ୍ରକୁ ବୁଝ। ଲୁହା ସଙ୍ଗରେ ଦଗ୍ଧ ହେଇଗଲେ ସବୁ ଯେମିତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଆହୁରି ଚିକଚିକମୟ ହେଇଯାଏ। ସେଇ କଥା କହୁଛନ୍ତି, ହରେ ରାମ କୃଷ୍ଣ ମନ୍ତ୍ର ନିରବଧି ଘୋଷା, ଶ୍ରୀକୃଷ୍ଣ ଚରଣ ବିନୁ ନାହିଁ ଆନ ଆଶ।
ନାହିଁ ଆନ ଆସ ବାବୁ, ନାହିଁ ଆନ ଆସ, ନାହିଁ ଆନ ଆସ ବାବୁ, ନାହିଁ ଆନ ଆସ।
ସୁଧିଜାନି, ହରେ ରାମ କୃଷ୍ଣ ମନ୍ତ୍ର ନିରବଧି ଘୋଷ, ନୀରବରେ ଘୋଷ ଏ ମନ୍ତ୍ର। ଶ୍ରୀକୃଷ୍ଣ ଚରଣ ବିନୁ ନାହିଁ ଆନ ଆଶ। ଶ୍ରୀକୃଷ୍ଣ ଚରଣ ବିନୁ ଅନ୍ୟ ଆଶା ନାହିଁ, ଅନ୍ୟ ଗତି ନାହିଁ ରେ କଳିଯୁଗର ମଣିଷ। ନାମଟି ସ୍ୱୟଂ ତତ୍ତ୍ୱ ଓ ସତ୍ୟ ଅଟେ ତଥା ସମସ୍ତ ଲୀଳାର କର୍ତ୍ତା ମଧ୍ୟ ଏଇ ନାମ ଅଟେ। ଏଇ ନାମ ଯୋଗ ଓ ଭୋଗ କରି ଶେଷରେ ସମସ୍ତ ପାପ ତାପ ହରଣ ହେଇଯାଇଥାଏ। ଏକ ବ୍ରହ୍ମ ହିଁ ଅଶେଷ ନାମ ତତ୍ତ୍ୱରେ ଜଗତରେ ପୂରି ଅଛନ୍ତି। ନାମକୁ ଚିହ୍ନିଲେ ସମସ୍ତ ମୋକ୍ଷ ପଦ ମୁକ୍ତ ହେଇଯାଏ ରେ କଳିଯୁଗର ମଣିଷ। ଅଚ୍ୟୁତ କହୁଛନ୍ତି, ସେହି ନାମରେ ମନକୁ ନିଶ୍ଚଳେ ସ୍ଥାପନା କଲେ ସମସ୍ତ ଭବ ଆନନ୍ଦ ମିଳିଥାଏ, ସମସ୍ତ ସୁଖ ସ୍ୱର୍ଗ ସୁଖ ମିଳିଥାଏ। କାରଣ ନାମ ତତ୍ତ୍ୱ ରୂପେ ଅରୂପାନନ୍ଦ ସ୍ୱୟଂ ବାସ କରିଥାନ୍ତି କୋଉଠି ଏ ସଂସାରରେ। ସେଇଥିପାଇଁ କହିଲେ, ନାମଟି ହିଁ ତତ୍ତ୍ୱ, ନାମଟି ହିଁ ସତ୍ୟ, ନାମଟି ଲୀଳା କରତା।
ବଉଳଲୋ, ନାମଟି ଲୀଳା କରତା।
ନାମଟି ହିଁ ଯୋଗ ରୋଗ କରୁଥାଇ, ନାମଟି ସବୁ ଧରନ୍ତା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାମଟି ହିଁ ତତ୍ତ୍ୱ, ନାମଟି ହିଁ ସତ୍ୟ, ନାମଟି ଲୀଳା କରତା। ଏ ନାମଟି ହେଉଛି ତତ୍ତ୍ୱ, ନାମଟି ସତ୍ୟ, ନାମଟି ଲୀଳା, ଆଉ ନାମଟି ଯୋଗ ଭୋଗ କରୁଥାଇ, ନାମ ହିଁ ସବୁ ହରନ୍ତା। ନାମ ସବୁ ହରଣ କରି ନେଇଯିବ। ଏକ ବ୍ରହ୍ମ ଦେଖ ଜଗତେ ପୁରିଛି, ନାମ ରୂପରେ ଅଶେଷ।
ବଉଳଲୋ, ନାମ ରୂପରେ ଅଶେଷ।
ନାମକୁ ଚିହ୍ନିଲେ ଧନ୍ଦା ଫିଟିଯିବ, ଶୁଣ ତୁ ହୋ ରାମ ଦାସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଳିକାର ନାମ ହେଲା ଅଣାକାର ସଂହିତା। ଏ ଅଣାକାର ସଂହିତାରେ କହୁଛନ୍ତି, ଏକ ବ୍ରହ୍ମ ଦେଖ ଜଗତେ ପୁରିଛି, ନାମ ରୂପରେ ଅଶେଷ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏକ ବ୍ରହ୍ମ ବିଭିନ୍ନ ରୂପରେ ସେ ରୂପାୟିତ ହେଇଛନ୍ତି। କୃଷ୍ଣ, ରାମ, ଦୁର୍ଗା, କାଳୀ, ହନୁମାନ, ଇଏ ବିଭିନ୍ନ ରୂପରେ ଏକ ବ୍ରହ୍ମ ରୂପାୟିତ ହେଇଛନ୍ତି। ଆଉ ନାମକୁ ଚିହ୍ନିଲେ ଧନ୍ଦା ଫିଟିଯିବ, ଶୁଣ ତୁ ହୋ ରାମଦାସ। ହେ ରାମଦାସ, ହେ ରାମ, ନାମକୁ ଚିହ୍ନିଲେ ହେ ରାମ, ତୋର ଧନ୍ଦା ଫିଟିଯିବ, ସମସ୍ତ ଭବବନ୍ଧନରୁ ମୁକ୍ତି ହେଇଯିବୁ। ସୁଧୀଜନେ, ଜ୍ଞାନଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ପୁଣି ଭେଟ ହେବା। ଆସନ୍ତୁ ପ୍ରଭୁ ନାମ ନେଇ ଆଜି ବାଣୀକି ବିରାମ ଦେବା। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।